ୟୁରିଆ ସାର ଯୋଗାଇ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀମାନେ। ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ପରେ ବର୍ତ୍ତମାନ ଚାଷୀମାନଙ୍କର ଅଧିକ ଆବଶ୍ୟକ ହେଉଛି ୟୁରିଆ ସାର। ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଲିଖିତ ଅନୁରୋଧ ପରେ ଆନ୍ଦୋଳନ କରି ବିକଳ୍ପ ବାଛିନେଲେ ଚାଷୀ। ବିଭିନ୍ନ ଚାଷୀ ସଂଗଠନ ପରେ 10 ତାରିଖ ସକାଳ 11 ଘଣ୍ଟିଆ ପରେ ଡାବୁଗାଁ ମୁଖ୍ୟ ଛକକୁ ଅବରୋଧ କରି ରାଜରାଜପଥ ଫଳରେ ଜୟପୁରଠାରୁ ରାଇଘର ସଂଯୋଗ କରୁଥିବା ରାସ୍ତାକୁ ବସି ରହିଥିଲେ। ଡାବୁଗାଁ ଦେଇ ଗାଡ଼ି ଯାତାୟାତ କରିପାରିଲା ନାହିଁ। ଡାବୁଗାଁ ବ୍ଲକର କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର, ଡାବୁଗାଁ ବ୍ଲକ ଅଧ୍ୟକ୍ଷ ବଂଶଧର ମାଝୀ, କୃଷକ ମହାସଂଘର ଜୟନ୍ତ କୁମାର ପାତ୍ର ଓ ରାଜେଶ ଜାନି, କୃଷକ ମହାସଂଘର ଉପରାଷ୍ଟ୍ର ସଭାପତି ରାଜେନ୍ଦ୍ର ମିଶ୍ର, ବ୍ଲକ କଂଗ୍ରେସ ସଭାପତି ଜିସାଇ ରାଜୁ ଏବଂ ଗୁପ୍ତ ମିଶ୍ର ତାଙ୍କ ନେତୃତ୍ୱରେ ହଜାର ହଜାର ଚାଷୀ ତହସିଲ କାର୍ଯ୍ୟାଳୟ ଆସି ମୁଖ୍ୟ ଛକକୁ ଅବରୋଧ କରିଥିଲେ। ଦେବୀପ୍ରସାଦ ରଥ, ପିଣ୍ଟୁ ଜେନା, ଈଶ୍ୱର ପୂଜାରୀ, ନରସିଂହ ସୁରଜିତ ପାଣିଗ୍ରାହୀ, ଭୁଜବଳ ଭତ୍ରା, ଜୟନ୍ତ କୁମାର ଆନ୍ଦୋଳନରେ ଭାଗ ନେଇଥିଲେ। ପୂର୍ବତନ ବିଧାୟକ ଭୁଜବଳ ମାଝୀ ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ କଂଗ୍ରେସ ପୂର୍ବତନ ସଭାପତି ମନୋରମ ତ୍ରିପାଠୀ ଏବଂ ଅନ୍ୟାନ୍ୟମାନେ ଆନ୍ଦୋଳନରେ ଯୋଗ ଦେଇଥିଲେ। ଡାବୁଗାଁରୁ ସଞ୍ଜୟ ଭତ୍ରାଙ୍କ ରିପୋର୍ଟ, ଶକ୍ତି ଟିଭି।